ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ଜଗଜ୍ଜନନୀ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଆଜିର କିଛି ସନ୍ଦେଶ। ଭଗବାନ ଆଜି ମହାନ ବରଦାନ ସମ୍ପର୍କରେ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ମନୁଷ୍ୟ ଭିତରେ ଆତ୍ମା ରୂପରେ ଭଗବାନ ରହିଥିବାରୁ ସେ ଦିବ୍ୟ ସ୍ୱରୂପ ହେବାର ଉଚ୍ଚ ପଦ ଲାଭ କରିଛି। ମନ ଦ୍ୱାରା କ୍ରିୟାଶୀଳ ଇନ୍ଦ୍ରିୟମାନେ ଅନୁଭୂତି ଆନୟନ କରିଥାନ୍ତି, ଯେଉଁଗୁଡ଼ିକ ମନ ଦ୍ୱାରା ସଂଗୃହୀତ ଓ ସଂଯୋଜିତ ହୋଇଥାଏ। ଆତ୍ମା ଦ୍ୱାରା ଆଲୋକିତ ବୁଦ୍ଧି ଏଗୁଡ଼ିକ ପରୀକ୍ଷା କରେ ଏବଂ ହିତକର ଭାବରେ କାର୍ଯ୍ୟକାରୀ କରାଏ। ମନର ନିର୍ଦ୍ଦେଶରେ କାର୍ଯ୍ୟ କରିବା ବାଞ୍ଛନୀୟ। ଏହା ହିଁ ଭଗବାନଙ୍କ ଠାରୁ ମନୁଷ୍ୟକୁ ମିଳିଥିବା ମହାନ ବରଦାନ ଅଟେ। ଏହି ବରଦାନକୁ ଆମେ ନିଶ୍ଚିତ ଭାବରେ ଦୈନନ୍ଦିନ ଜୀବନରେ ଉପଯୋଗ କରିବା ଆବଶ୍ୟକ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।